ନମସ୍କାର। ଯାହା ତ ରାଜ୍ୟର ସମ୍ପତ୍ତି ଖଣି ଟଙ୍କା ସବୁ ଖାଇ ଖୋଳ କରୁଛନ୍ତି, ତାହା ସେଇ ଭଗବାନଙ୍କୁ ହିଁ ଜଣା। ଓଡ଼ିଶାର ଖଣି ଓଡ଼ିଶାବାସୀଙ୍କ କାମରେ କେତେ ଲାଗୁଛି, ତାହା ସବୁଙ୍କୁ ଭଲ ଭାବରେ ଜଳ ଜଳ ହୋଇ ଦିଶୁଛି। ଏବେ ଶେଷରେ ଲିଜ୍ଧାରୀଙ୍କ ଉପରେ ଥିବା ଜୋରିମାନା ଟଙ୍କା ବି ଏବେ ବାକି ପଡୁଛି। ଲାଗୁଛି ସରକାରଙ୍କୁ ତେଜରାତି ଦୋକାନ ଭାବି ନେଲେଣି ଏ ଲିଜ୍ ମାଲିକମାନେ। ଭାବିବେନି ବା କାହିଁକି, ଆପଣ କହୁନାହାନ୍ତି? ଯେଉଁ ଖଣି ଚୋରିର ଅଭିଯୋଗ ପାଇଁ ରାଜ୍ୟବାସୀ ସରକାର ବଦଳାଇଲେ, ସରକାର ବଦଳିବା ପରେ ଯଥା ପୂର୍ବମ ତଥା ପରମ ଭଳି ସଂସ୍ଥାମାନେ କେତେବେଳେ କ'ଣ କରୁଛନ୍ତି ତାର ହିସାବ ନାହିଁ। କେତେ ଓଡ଼ିଆ ଖଣି ପାଇଁ ଲାଭବାନ ହେଉଛନ୍ତି ତାର ବି ହିସାବ ନାହିଁ। ଅଣ ଓଡ଼ିଆମାନେ ରାଜ୍ୟର ପାଖାପାଖି 75% ଖଣିକୁ ନିଜ ଅକ୍ତିଆରରେ ରଖିଛନ୍ତି, ଆଉ ତା ଉପରେ ଜରିମାନା ଟଙ୍କା ଦେବାକୁ ଏବେ ସରକାରଙ୍କୁ ଭୁଆଁ ବୁଲାଉଛନ୍ତି। ଗାଁ ତେଜରାତି ଦୋକାନରେ ବାକି ଆଣିଲା ଭଳି ଏମାନେ ସରକାରଙ୍କ ଉପରେ ଜରିମାନା ଟଙ୍କାକୁ ବାକି ପକାଉଛନ୍ତି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଚିନୁ କଥା। ସୁପ୍ରିମକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଓ ଶାହା କମିଶନଙ୍କ ସୁପାରିଶ ସତ୍ତ୍ୱେ ଅନେକ ଖଣି ପଟ୍ଟାଦାର ଓ ସଂସ୍ଥା ଜୋରିମାନା ରାଶି ଓଡ଼ିଶା ସରକାରଙ୍କୁ ଦେଉନାହାନ୍ତି। ବୈଧାନିକ ଅନୁମତି ପତ୍ରର ଖୋଲାଖୋଲି ଉଲ୍ଲଂଘନ କରି ଯେଉଁମାନେ ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ପରିମାଣର ଖଣିଜ ପଦାର୍ଥ ଉତ୍ତୋଳନ ଓ ପରିବହନ କରିବା ସହ ଲିଜ୍ ଅଞ୍ଚଳ ବାହାରେ ଖଣି ଖନନ କରିଛନ୍ତି, ସେମାନଙ୍କଠାରୁ ଜରିମାନା ଆଦାୟ ପାଇଁ ସୁପ୍ରିମକୋର୍ଟ 2017 ମସିହାରେ ତାଙ୍କ ରାୟରେ ଉଲ୍ଲେଖ କରିଥିଲେ। ଏଠାରେ ଆମେ କହିପାରିବା, ରାଜ୍ୟରେ ଖଣି ପଟ୍ଟା ଦୁର୍ନୀତି ସଂକ୍ରାନ୍ତରେ ଆସିଥିବା ଅଭିଯୋଗ ଉପରେ ଜଷ୍ଟିସ୍ ଏମ୍ ବି ଶାହା କମିଶନ ତଦନ୍ତ କରି ତାଙ୍କ ରିପୋର୍ଟ ପ୍ରକାଶ କରିଥିଲେ। ଏହାଛଡ଼ା କେନ୍ଦ୍ର ଭିଜିଲାନ୍ସ କମିଶନ ମଧ୍ୟ ଏ ବ୍ୟାପାରରେ ତାଙ୍କ ମତ ରଖିଥିଲେ। ଏହି ପରିପ୍ରେକ୍ଷୀରେ ଶାହା କମିଶନ ଓଡ଼ିଶାରେ ଅନ୍ୟୁନ 69,000 କୋଟି ଟଙ୍କାର ଖଣି ଦୁର୍ନୀତି ହୋଇଥିବା ଦର୍ଶାଇଥିଲେ। ରାଜ୍ୟ ସରକାର ଏ ସଂକ୍ରାନ୍ତରେ ଅର୍ଥ ଆଦାୟ ପାଇଁ ନୋଟିସ୍ ଜାରି କରିବା ମାତ୍ରେ ବହୁ ଖଣି ପଟ୍ଟାଦାର ଆଇନ ଅଦାଲତର ଦ୍ୱାରସ୍ଥ ହୋଇ ଓଲଟା ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଥିଲେ। ଏ ସଂକ୍ରାନ୍ତୀୟ କେତେକ ମାମଲା ଏବେ ବି ବିଚାରାଧୀନ ରହିଛି। ତେବେ 2017 ଅଗଷ୍ଟ 2 ତାରିଖରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇ ଆଇନ ଉଲ୍ଲଂଘନକାରୀଙ୍କ ଠାରୁ ଅର୍ଥ ଆଦାୟ ପାଇଁ କହିଥିଲେ। ଅବଶ୍ୟ ଇତିମଧ୍ୟରେ କେତେକ ସଂସ୍ଥା ଆଂଶିକ ଭାବରେ ଆଉ କେତେକ ସଂସ୍ଥା ସମ୍ପୂର୍ଣ୍ଣ ଭାବରେ ଦାବି ଅର୍ଥ ଓଡ଼ିଶା ସରକାରଙ୍କୁ ପ୍ରଦାନ କରିଛନ୍ତି। ଅନ୍ୟୁନ 23ଟି ଖଣି ପଟ୍ଟାଧାରୀଙ୍କ ଠାରୁ ଦାବି ଅର୍ଥ ସୁଧ ସହ ଆଦାୟ କରିବା ଲାଗି ଓଡ଼ିଶା ସରକାର 2018 ମସିହାରେ ସାର୍ଟିଫିକେଟ୍ କେସ୍ ମାନ କରିଛନ୍ତି। ପ୍ରାୟ 7 ବର୍ଷ ଧରି ଏହି ମାମଲା ଆଇନ ଅଦାଲତରେ ଗଡୁଛି। ଏଗୁଡ଼ିକର ତ୍ୱରିତ ଫଇସଲା କରାଯାଇ ପାରୁନଥିବାରୁ ରାଜ୍ୟ ରାଜକୋଷକୁ ଅନ୍ୟୁନ 4000 କୋଟି ଟଙ୍କା ଆସିପାରୁନାହିଁ ବୋଲି ବିଭାଗୀୟ ଅଧିକାରୀମାନେ ସ୍ୱୀକାର କରିଛନ୍ତି। କେବଳ ସେତିକି ନୁହେଁ, ଖଣି ଚୋରା କାରବାର ସଂକ୍ରାନ୍ତରେ ରୁଜୁ ଅନେକ ମାମଲା ବି ଅଦୃଶ୍ୟ ଚାପରେ ଅଧା ପନ୍ତରିଆ ଭାବେ ପଡ଼ିଛି। ବିଶେଷ କରି ଚୋରା ଖଣିଜ ସାମଗ୍ରୀ ପାରାଦୀପ ବନ୍ଦର ବାଟେ ନେଇ ବିଦେଶକୁ ପଳାଉଥିବା ଏକ ଜାହାଜ ବନ୍ଦର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇ ବର୍ଷ ବର୍ଷ ଧରି ପଡ଼ି ରହିଛି। ଏଥିରେ କେଉଁମାନେ ସମ୍ପୃକ୍ତ ତାର ଚୂଡ଼ାନ୍ତ ତଦନ୍ତ ପ୍ରାୟ 10 ବର୍ଷ ଧରି ହୋଇପାରିନଥିବା ବେଳେ କାର୍ଯ୍ୟାନୁଷ୍ଠାନ କେବେ ହେବ ତାହା ଜଣା ନାହିଁ। ଖଣିଜ ସାମଗ୍ରୀର ଚୋରା କାରବାର କରି ରାଜ୍ୟ ଭିତରର ଓ ବାହାରର ଅନେକ ବ୍ୟକ୍ତି ଓ ସଂସ୍ଥା ଲକ୍ଷ ଲକ୍ଷ କୋଟି ଟଙ୍କା ଲୁଟି ଚାଲିଛନ୍ତି। ବିନା ଲିଜରେ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷ ବର୍ଷ ଧରି ଖଣିଜ ସାମଗ୍ରୀ ଲୁଟ୍ ହେଉଥିବା ଘଟଣା ନିକଟ ଅତୀତରେ ଚର୍ଚ୍ଚାକୁ ଆସିଛି। ବିଶେଷ କରି କେନ୍ଦୁଝର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାୟଗଡ଼ା, କୋରାପୁଟ ଆଦି ଜିଲ୍ଲାରେ ଖଣି କେଳେଙ୍କାରୀର ଚେର ଲମ୍ବିଥିବା ବେଳେ ଏହା ପଛର ବହୁ ପ୍ରଭାବଶାଳୀ ରାଜନୈତିକ ନେତା, ଅସାଧୁ ବ୍ୟବସାୟୀ ଏବଂ ସେମାନଙ୍କ ଅନୁଗତ କିଛି ପ୍ରଶାସନିକ ଓ ପୋଲିସ ଅଧିକାରୀ ବିପୁଳ ଫାଇଦା ଉଠାଇଥିବା ବହୁ ବର୍ଷ ଧରି ଅଭିଯୋଗ ହୋଇଆସୁଛି। ତେବେ ଏ ଟଙ୍କା କେବେ ରାଜ୍ୟ ରାଜକୋଷକୁ ଫେରୁଛି, ତାକୁ ହିଁ ଅପେକ୍ଷା ରହିଲୁ। ନମସ୍କାର।